କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଇଦିନିଆ କଳାହାଣ୍ଡି ଗସ୍ତ ଅବସରରେ ରେଳ ସମ୍ପ୍ରସାରଣ ପାଇଁ ଦାବି କରିଛନ୍ତି ଲୋକେ। ପ୍ରଥମ ଦିନରେ କେନ୍ଦ୍ରମନ୍ତ୍ରୀ ଆମପାଣିରେ ପହଞ୍ଚି ବୁଢ଼ା ରଜାଙ୍କର ଆଶୀର୍ବାଦ ନେଇ ଜୁନାଗଡ଼ ଦେଇ ଭବାନୀପାଟଣାରେ ପହଞ୍ଚିଛନ୍ତି। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଜନତାଙ୍କ ସହିତ ସମ୍ପର୍କ ଯୋଡ଼ି ଲୋକଙ୍କୁ ଦାବିପତ୍ର ମଧ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
କଳାହାଣ୍ଡି ଜିଲ୍ଲା ଆମପାଣିରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବା ପରେ ସ୍ୱାଗତ କରିଛନ୍ତି ସାଧାରଣ ଜନତା ଓ ବିଜେପି କର୍ମୀ। ଆମପାଣିରେ ଥିବା ବୁଢ଼ାରଜା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଜନ ଆଶୀର୍ବାଦ ଯାତ୍ରାରେ ବାହାରିଥିଲେ କେନ୍ଦ୍ରମନ୍ତ୍ରୀ। କାଉଡୋଳା କୋକସରା ମୋଟେଲରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରି ଲୋକେ କଳାହାଣ୍ଡିରୁ ନବରଙ୍ଗପୁରକୁ ରେଳ ସମ୍ପ୍ରସାରଣ କରିବା ପାଇଁ ଦାବି କରିଛନ୍ତି।
କଳାହାଣ୍ଡିରେ କିପରି ଭାବରେ କନେକ୍ଟିଭିଟି, ଟାୱାର, ରେଳର ବିକାଶ, ତାଙ୍କର ଯାହା ପରିକଳ୍ପନା ଅଛି କଳାହାଣ୍ଡି ପାଇଁ, ସେ ପରିକଳ୍ପନାକୁ ନେଇକି ଆମେ ରେଳର କନେକ୍ଟିଭିଟିର ବିକାଶ କରିବା।
ଯେନ୍ଟାକି ସ୍ୱପ୍ନ ଅଛେ ସେଟା ପୂରଣ ହେବା, ରେଲ୍ ଲାଇନ୍ ଯିବା, ରୋଗୀ ବହୁତ କରି ତ ବୁଢ଼ା ବୁଢ଼ୀ ଏବଂ ରୋଗୀ ବହୁତ ସୁବିଧା ପାଇବେ। ଇ ଜାଗାରୁ ରେଲ୍ରେ ବସିକରି ଯିବେ, ଯେନ୍ଟାକି ବସ୍ରେ ଯାଉଛନ୍ ହଇରାଣ ହେଉଛନ୍ ଏବଂ ଆମ୍ବୁଲାନ୍ସରେ କରି କରି ଯିବାକୁ ପଡ଼ୁଛେ, ସେ ସୁବିଧାଟା ବହୁତ ସୁନ୍ଦର ଭାବରେ ହେବା। ଆର୍ ରେଲ୍ ମନ୍ତ୍ରୀ ସେଟା ଯଦି କରିବେ ବେଲେ ବହୁତ ସୁନ୍ଦର ଭାବରେ ଆମର ଏ ଲୋକମାନେ ଯା ଆସ କରିପାରିବେ ବୋଲି ଆମର ଆଶା ଅଛି।
କେନ୍ଦ୍ରମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଧର୍ମଗଡ଼ର ଏକ ପ୍ରତିନିଧି ମଣ୍ଡଳୀ ଭେଟି ଜୁନାଗଡ଼ର ରୋଡରୁ ନବରଙ୍ଗପୁର ଯାଏଁ ରେଳପଥ ସମ୍ପ୍ରସାରଣ କରିବାକୁ ଦାବି କରିଛନ୍ତି।
ତାଙ୍କୁ ଦାବିପତ୍ର ଦେଇଛୁ। ଆଶା କରୁଛୁ ତାଙ୍କଠାରୁ ଯେ ଏହି ରେଳପଥ ଶୀଘ୍ର ନିର୍ମାଣ ହୋଇପାରିବ ଏବଂ ଜୁନାଗଡ଼ ଠାରୁ ଧର୍ମଗଡ଼ ପର୍ଯ୍ୟନ୍ତ କେବଳ 18 କିଲୋମିଟର ଦୂର। ଏହି ରେଳପଥ ଯଦି ନିର୍ମାଣ ହେଲେ ଧର୍ମଗଡ଼ ଅଞ୍ଚଳର ବିକାଶ ହେବ ଏବଂ କଳାହାଣ୍ଡିର ମଧ୍ୟ ବିକାଶ ହୋଇପାରିବ।
ଅଧିବେଶନରେ ଇଏ ପ୍ରଶ୍ନ କରିଥିଲି ଏବଂ ସେ ବିଚାରାଧୀନ ଅଛେ। ଆର୍ଥିକ ବ୍ୟବସ୍ଥା ସୁଧୁରିଗଲେ ଆମେ ଜୁନାଗଡ଼ରୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଳ ଲାଇନ୍ ବିସ୍ତାର କରିବୁ। ସିଆଡ଼ୁ ଜୟପୁରରୁ ନବରଙ୍ଗପୁର ପର୍ଯ୍ୟନ୍ତ ବିସ୍ତାର ଚାଲିଛି। ଆମେ ତାର ସାଙ୍ଗେ ସାଙ୍ଗରେ ଜୁନାଗଡ଼ରୁ ଧର୍ମଗଡ଼ ପର୍ଯ୍ୟନ୍ତ ରେଳ ଲାଇନ୍ ଏକ୍ସଟେନସନ୍ ହଉ ବୋଲିକିରି ଦାବି ଜଣାଇଛୁ।
କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲାକୁ ରେଳପଥ ସମ୍ପ୍ରସାରଣ ହେଲେ ଲୋକଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ସୁଧାର ଆସିବ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। କୋକସରାରୁ ଶରତ ରାଉତ ଓ ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।